ସାହାଯ୍ୟ କଲେ, ବହୁତ ବଡ଼ ବିପଦରୁ ଆମକୁ ରକ୍ଷା କଲେ।
ବରଗଡ଼ ସହର ତାଜା ଖବରରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ବ୍ୟାଙ୍କ ଗୁଟେନୁ ହଠାତ୍ ଲାଗଲା ନିଆଁ। କୁହୁଲାନୁ ଭର୍ତ୍ତି ହେଇଯାଇଥିଲା ପୁରା ବ୍ୟାଙ୍କ। ନିଜର ଜୀବନକେ ବଞ୍ଚାବାର ଲାଗି ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଭଟାକେ ବାହାରି ଯାଇଥିଲେ ସବୁ ଯାକ ଷ୍ଟାଫ ଆଉ ଗ୍ରାହକ। ହଁ ଆଜ୍ଞା, ଆପଣମାନେ ଠିକ ଶୁଣିଛନ୍। ଇଟା ଆମେ କହୁଛୁ ସୁପର ମାର୍କେଟ ସାମ୍ନାରେ ଥିବା ଆକ୍ସିସ୍ ବ୍ୟାଙ୍କର ଘଟଣା। ଆଜ ଶନିବାର ଆକ୍ସିସ୍ ବ୍ୟାଙ୍କରେ ହଠାତ୍ ଲାଗି ଯାଇଥିଲା ନିଆଁ। ଗୋଟେ ଘଣ୍ଟା ପୁରା ଇଆଡ଼ ସିଆଡ଼ ହେଇଗଲେ ବ୍ୟାଙ୍କ ଷ୍ଟାଫ ଆଉ ଗ୍ରାହକ ମାନେ। ନିଆଁ ଲାଗିଲା ପରେ ବ୍ୟାଙ୍କ ଜାକିର ଭର୍ତ୍ତି ହେଇଯାଇଥିଲା କୁହୁଲା। ସବେ ଉକୁବୁକୁ ହେଇକରି ବାହାରି ଯାଇଥିଲେ ଭଟାକେ। ନିଆଁ ଲାଗିଥିବାର ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ନିକେ ପହଞ୍ଚି ଯାଇଥିଲେ ଆଉ ନିଆଁ ଲିଭାବାର ଲାଗି ଆରମ୍ଭ କରିଦେଇଥିଲେ ପ୍ରୟାସ। ତାହାକୁ ନିଆଁ ଲିଭାବାର ଲାଗି ବନେ ଘେ ଟାଇମ୍ ଲାଗିଗଲା। ନିଆଁ ଲାଗିବାର ଖବର ପାଇ ବ୍ୟାଙ୍କ ସାମ୍ନାନ ଗୁର୍ଦି ଲୋକ ହେଇଯାଇଥିଲେ ଭିଡ଼। ଶେଷକେ ଆସୁନ୍ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜରନୁ ପଚରାଇ ବୁଝମା ବ୍ୟାଙ୍କରେ କେନ୍ତା ନିଆଁ ଲାଗଲା ଆଉ ତାର ଲାଗି କେତେ କାଣା ନୁକସାନ ହେଇଛେ।
ମୁଁ Sumanta Datta, branch manager, Axis Bank Bargarh branch. ବର୍ତ୍ତମାନ 1 ଆୱାର ପୂର୍ବରୁ ଆମର ଏଇଠି ଗୋଟେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେତୁ ନିଆଁ ଲାଗିଲା। ତ ନିଆଁ ଲାଗିଲା ପରେ ଆମେ ଇମିଡ଼ିଏଟଲି ତାକୁ ଆମର ଫାୟାର ଏକ୍ସଟିଂଗୁଇସରରେ ତାକୁ ଲିଭାଇବା ପାଇଁ ଚେଷ୍ଟା କଲୁ, କିଛି ମାତ୍ରାରେ ଲିଭିଲା। ତାପରେ ପ୍ରସନ୍ନ ବେହେରା ଆଜ୍ଞା ଆସିଛନ୍ତି ତାଙ୍କର ଫାୟାର ବ୍ରିଗେଡ଼ ଟିମ୍ ତରଫରୁ, ତ ସେ ତାପରେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ତ 1 ଆୱାର ହେଲା ଆମେ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ତ ଆମେ ପ୍ରସନ୍ନ ବେହେରା ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ସେ ଟାଇମଲି ପହଞ୍ଚିକି ଆମକୁ ବହୁତ ବଡ଼ ସାହାଯ୍ୟ କଲେ, ବହୁତ ବଡ଼ ବିପଦରୁ ଆମକୁ ରକ୍ଷା କଲେ। ତ ବର୍ତ୍ତମାନ 1 ଆୱାର ପାଇଁ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ନର୍ମାଲି କିଛି କ୍ଷତିଗ୍ରସ୍ତ ହେଇନି। ଷ୍ଟାବିଲାଇଜର ରୁମ୍ରେ ଯାହା କ୍ଷତି ସେଟାକୁ ଆମେ କାଲି ଭିତରେ ତାକୁ ରିପେୟାର କରିଦେବୁ। ତ କିଛି ମେଜର କିଛି କ୍ଷତି ହେଇନି। ବରଗଡ଼ବାସୀଙ୍କ ଆମର ସମସ୍ତ ଗ୍ରାହକମାନଙ୍କୁ କହୁଛି, ବର୍ତ୍ତମାନ ବ୍ୟାଙ୍କ ପୁରା ସୁରକ୍ଷିତ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତ ବର୍ତ୍ତମାନ ଫାୟାର ଅଣ୍ଡର କଣ୍ଟ୍ରୋଲ ଅଛି। ଧନ୍ୟବାଦ।
ଆଜିର ଖବର ଆଜି ଜାନବାର ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।